ଆଜି ଆମ ଫ୍ୟାମିଲିରେ ଗୋଟେ ନୂଆ ମେମ୍ବର ଆଡ଼େଡ଼ ହେବାକୁ ଯାଉଛନ୍ତି। ତ ଚାଲନ୍ତୁ ଦେଖିବା ସେ ନୂଆ ମେମ୍ବର ଜଣକ କିଏ ସେ। ଚାଲନ୍ତୁ। ତ ଏବେ ଆମେ ଆସିକି ପହଞ୍ଚିଗଲୁ TVS ସୋରୁମ୍ରେ। ଆକ୍ଚୁଆଲି ଆମକୁ ଗୋଟେ ସ୍କୁଟି କିଣିବାର ଥିଲା। ତ ଆମ ମେମ୍ବର ଜଣକ, ନୂଆ ମେମ୍ବର ହେଉଛନ୍ତି ସେ, ଯିଏକି ଆଜିଠୁ ଆମ ଫ୍ୟାମିଲିରେ ଆଡ଼୍ ହେବେ। ତ ଏ ଦୁଇଟା ଭିତରେ ଆମେ ଟିକେ କନଫ୍ୟୁଜ୍ ଥିଲୁ। ତ ଆମର କନଫ୍ୟୁଜ୍ ବି କମ୍ପ୍ଲିଟ୍ ହେଇଗଲା। ତ ଆମେ ଏଇଟା ହିଁ ଚୁଜ୍ କରିଥିଲୁ। ତ ସେଇଟାକୁ ଆଣିକି ଆମେ ସମସ୍ତେ ଆସିଲୁ। ତ ଆଜି ଆମର ଗୋଟେ ନୁହଁ, ଦୁଇଟା ଗାଡ଼ି କିଣା ହେଇଥିଲା। ଆକ୍ଚୁଆଲି ମୁଁ ଗୋଟେ ଆଣିଲି ଆଉ ବାକି ମୋ ଭାଇ ବି ଗୋଟେ ଆଣିଥିଲା। ତାର ସେଇଟା ଇଲେକ୍ଟ୍ରିକ୍ ସ୍କୁଟି ଥିଲା, ତ ଆମର ସେଇଟା ପେଟ୍ରୋଲ ସ୍କୁଟି ଥିଲା। ତ ଦୁଇ ଜଣ ନେଇକି ଆସିଲେ ନୂଆ ଗାଡ଼ି। ତ ଆମର ସେଠି ମାଆଙ୍କ ମନ୍ଦିର, ଯେଉଁଟାକି ଡମଣେଇ ମନ୍ଦିର, ସେଇଠିକି ଆମେ ଗଲୁ ଭାଇ ଭଉଣୀ ଯାକ ଗାଡ଼ି ପୂଜା କରିବା ପାଇଁ। ତ ସେଠିକି ଯାଇକି ଆମେ ପହଞ୍ଚିଲୁ। ପହଞ୍ଚିଲା ପରେ ସବୁ ପୂଜାପୂଜି ପାଇଁ ସବୁ ସାମାନ ସବୁ ଗଲେ ଶଳା ଭିଣେଇ ଯାକ କିଣିବା ପାଇଁ। ତ ଦୁଇ ଜଣ ଯାକ ସବୁ କିଣାକିଣି କରିକି ନେଇକି ଆସିଲେ। ମନ୍ଦିର ଭିତରକୁ ଗଲେ ସେମାନେ, କିଛି ପୂଜାପୂଜି ସାରିକି ତାପରେ ସେଠି ଗାଡ଼ି ପୂଜା କରିବା ପାଇଁ ସମସ୍ତେ ଠିଆ ହେଲେ। ତ ସେଠି ଗାଡ଼ି ପୂଜା ବି ହେଇଥିଲା। ଏଠି ଅଂଶ ବାବା ମନ୍ଦିର ଭିତରକୁ ଯାଇଥିଲେ ମୁଣ୍ଡିଆ ମାରିବା ପାଇଁ। ଅଂଶ ଦେଖନ୍ତୁ, ତା ଜେଜେ ଯେମିତି ମୁଣ୍ଡିଆ ମାରୁଛନ୍ତି, ସେ ପୁରା ଶୋଇକି ସେଠି ମାଆଙ୍କୁ ମୁଣ୍ଡିଆ ମାରୁଥିଲା। ଏଇଟା ଆମର ଜଟଣୀର ଡମଣେଇ ମନ୍ଦିର। ଦେଖନ୍ତୁ ମନ୍ଦିରର ଭିଉଟା କେତେ ସୁନ୍ଦର, ବାହାରୁ ବହୁତ ସୁନ୍ଦର ଲାଗୁଛି। ତ ଆଗକୁ ଯଦି ମୋତେ କେବେ ସମୟ ମିଳେ, ତ ମୁଁ ନିଶ୍ଚିତ ମନ୍ଦିର ଭିତରକୁ ଯାଇକି ଆପଣମାନଙ୍କୁ କେବେ ଦେଖେଇବି। ଶଳା ଭିଣେଇ ଯାକ ଭୋଗ ନେଇକି ପଳେଇ ଆସିଥିଲେ ପୂଜା କରିବା ପାଇଁ। ତ ମନ୍ଦିର ଭିତରକୁ ସେମାନେ ଗଲେ ପ୍ରଥମେ ପୂଜା କରିବା ପାଇଁ। ତ ପ୍ରଥମେ ମାଆଙ୍କ ପାଖେ ପୂଜା ଲଗେଇକି ଆସିଲେ।
ମା ପଳେଇ ଆସିବେ।
ଆସ, ଏଠିକି ଆସ।
ମନ୍ଦିର ଭିତରେ ପୂଜା ସାରିବା ପରେ ଭାଇନା ଆସିକି ବାହାରେ ଦୁଇଟା ଯାକ ଗାଡ଼ିକି ପୂଜା କରିଥିଲେ।
ରେଡ଼ି। ତୋର ତ ଜେଜେ ଆଉ। ହଁ, ଟିକେ ହସିଦେ। ତାପରେ ଆମେ ଭାଇ ଭଉଣୀ ଟିକେ ଷ୍ଟାଇଲ୍ ମାରିକି ପୋଜ୍ ଦେବାକୁ ପଳେଇ ଆସିଲୁ।
ନେଇକି ଆସିଲା, ନେଇକି ଆସିଲା ଗାଡ଼ି।
ଚଲ, ତମ ଭିଡ଼ିଓ କରିଦେଲି। ତମେ ଚାଲା, ମତେ ବ୍ୟାକ୍ ଲାଗ। ହଁ, ଯା। ତ ଏଇ ଥିଲେ ଆମ ଆଜିର ଆମ ଫ୍ୟାମିଲିର ନୂଆ ମେମ୍ବର। ତ ନିଶ୍ଚିତ ଭାବରେ କହିବେ ଆମ ନୂଆ ଫ୍ୟାମିଲି ମେମ୍ବର ଜଣକ ଆପଣଙ୍କୁ କେମିତି ଲାଗିଲେ। ତ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।